ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଦେଖନ୍ତୁ, ତାଙ୍କ ସହିତ କିଛି ଦଳୀୟ ପଦାଧିକାରୀ, ନିଜେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାତୀ ପରିଡ଼ା ଉପସ୍ଥିତ ଅଛନ୍ତି। ମୁଁ ଚେଷ୍ଟା କରିବି ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖିବା ପାଇଁ, କାରଣ ଆପଣ ଦେଖୁଥିବେ ଏ ବର୍ଷା ସତ୍ତ୍ୱେ ମଧ୍ୟ ଆଜି ମାଲ୍ୟାର୍ପଣ କରିବାର ଯେଉଁ କାର୍ଯ୍ୟକ୍ରମ ଥିଲା ସେଥିରେ କୌଣସି ବିଭ୍ରାଟ ମଧ୍ୟ ହୋଇନାହିଁ। ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇପାରେ, କାରଣ ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ଜେପି ନଡ୍ଡା, ଯିଏକି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ନିଜେ ଆସି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ତାଙ୍କୁ ପୁଷ୍ପମାଲ୍ୟ ଦିଆହେଇ ସ୍ୱାଗତ କରାଯାଉଛି ଏବଂ ତା ସତ୍ତ୍ୱେ ତାପରେ ପରେ ଆପଣ ଦେଖିବେ ଯେ ସେ ବର୍ତ୍ତମାନ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ସେ ମଧ୍ୟ ଉପସ୍ଥିତ ରହିଛନ୍ତି, ପ୍ରଭାତୀ ପରିଡ଼ା ଉପସ୍ଥିତ ରହିଛନ୍ତି, କିଛି ଦଳିତ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ଆପଣ ଦେଖୁଥିବେ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ଜେପି ନଡ୍ଡାଙ୍କ ସହିତ, କାରଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଆସିଛନ୍ତି ସେ ବର୍ତ୍ତମାନ ଏୟାରପୋର୍ଟରୁ ସିଧାସଳଖ ଆସି ଏ.ଜି ଛକ ଯେତେବେଳେ ପହଞ୍ଚିଛନ୍ତି ସେଇଠାରେ ହିଁ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ଭୀମରାଓ ଆମ୍ବେଦକରଙ୍କର ଏବଂ ଏଇଠାରୁ ହିଁ ସିଧାସଳଖ କୁହାଯାଉଛି ମାଲ୍ୟାର୍ପଣ କରିବା ପରେ ନିଜେ ନଡ୍ଡାଜୀ ଏଇଠାରୁ ହିଁ ସିଧାସଳଖ ଯିବେ, ଆପଣ ଦେଖିବେ ଯେ ହୋଟେଲ ଅଭିମୁଖେ। ଏବଂ ବର୍ଷା ସତ୍ତ୍ୱେ ଆପଣ ଦେଖୁଥିବେ ସମସ୍ତଙ୍କୁ ସେ ନମସ୍କାର କରୁଛନ୍ତି ଏବଂ ତା ସହିତ ସେ ସ୍ୱାଗତ ମଧ୍ୟ ତାଙ୍କୁ ଯେତେବେଳେ କରାଗଲା ସେ ହାତ ହଲେଇ ଅଭିବାଦନ ମଧ୍ୟ ଜଣାଉଥିଲେ। ସେ କଥା ମଧ୍ୟ ଚିତ୍ର ମଧ୍ୟ ଏବେ ସାମ୍ନାକୁ ଆସୁଛି ଏବଂ ଏଇଠାରୁ ହିଁ ସିଧାସଳଖ ତାଙ୍କ ଗାଡ଼ି ହୋଟେଲ ଅଭିମୁଖେ ଯିବ ଏବଂ ହୋଟେଲରେ ଯେଉଁ ଆଜି ଦିନ ତମାମ ଯେଉଁ କାର୍ଯ୍ୟକ୍ରମ ଥିଲା, ଆପଣ ଜାଣିଥିବେ ଯେ ପୂର୍ବରୁ ଯଦିଓ ସମୟ ନିର୍ଘଣ୍ଟ କରାଯାଇଥିଲା, କୁହାଯାଉଥିଲା 11:30ରୁ 12, 1:30 ଭିତରେ ଏ କାର୍ଯ୍ୟକ୍ରମ ସରିବ, କିନ୍ତୁ ଏ କାର୍ଯ୍ୟକ୍ରମରେ କିଛିଟା ବିଳମ୍ବ ବା ପରିବର୍ତ୍ତନ ମଧ୍ୟ କରାଯାଇଛି ସୁନନ୍ଦନ, କାରଣ ଏ ଯେଉଁ ପ୍ରତିକୂଳ ପାଗରେ ନଡ୍ଡାଜୀ ଆଜି ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି, ଯେତେବେଳେ ତାଙ୍କର ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଛି ବା ସଦସ୍ୟତା ଅଭିଯାନ ମହାଅଭିଯାନ ଯେଉଁ କାର୍ଯ୍ୟକ୍ରମ ରହିଛି ବିଜେପିର, କିଭଳି ଭାବରେ ଯେହେତୁ ଏକ ରାଷ୍ଟ୍ରୀୟ ଦଳ ଏବଂ ସାରା ବିଶ୍ୱରେ ଏକ ବୃହତ୍ତମ ଦଳ, ଏ ଦଳର କିଭଳି ଭାବରେ ଆପଣ ଦେଖୁଥିବେ ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଛି ତାକୁ ମଧ୍ୟ ସେ ସୁଚାରୁ ରୂପେ ଆଜି ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ, ଯେଉଁମାନେ ବିଧାୟକମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ତା ସହିତ ଯେଉଁମାନେ ଏମ୍ପି ଅଛନ୍ତି ତାଙ୍କ ସହିତ ମଧ୍ୟ ସାଂସଦମାନଙ୍କ ସହିତ ଆଲୋଚନା କରିବେ ଏବଂ ଅଫିସ ବିୟରରମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଯେତେବେଳେ ନଡ୍ଡାଜୀ ଏଇଠାରୁ ହିଁ ସିଧାସଳଖ ହୋଟେଲକୁ ଯିବେ, ହୁଏତ ଏଥିରେ କିଛି ପରିବର୍ତ୍ତନ କରାଯାଇଛି, ସନ୍ଧ୍ୟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହୁଏତ ଚାଲିପାରେ, କାରଣ ଆପଣ ଜାଣିଥିବେ ଯେତେବେଳେ ଅଲରେଡ଼ି ବିଳମ୍ବ ହୋଇସାରିଛି, ତେଣୁ ବିଳମ୍ବକୁ ଆଖି ଆଗରେ ରଖି ଆପଣ ଦେଖୁଥିବେ ପ୍ରତିକୂଳ ପାଗ ସତ୍ତ୍ୱେ ଯେତେବେଳେ କାର୍ଯ୍ୟକ୍ରମ ଜାରି ରହିଛି, ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପୁରା କାର୍ଯ୍ୟକ୍ରମ ଜାରି ରହିଛି।